ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିପାରେ ଯବନିକା। ଶାନ୍ତି ପ୍ରତିଷ୍ଠା ସଂକ୍ରାନ୍ତ 12 ସୂତ୍ରୀ ପ୍ରସ୍ତାବ ଉପରେ ଜିନପିଙ୍ଗ ପୁଟିନ କରିବେ ଆଲୋଚନା। ଜିନପିଙ୍ଗ କହିଲେ, ପୁଟିନ ଜଣେ ଦକ୍ଷ ଓ ଶକ୍ତିଶାଳୀ ନେତା। ବେଜିଂର ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ୍ ଜରିଆରେ ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଉପରେ ଫୋକସ୍। ବଢ଼ିଲା ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଚୁପ୍ ରହିବା ଲାଗି ପର୍ନଷ୍ଟାରଙ୍କୁ ଅର୍ଥ ପ୍ରଦାନ କରିବା ମାମଲାରେ ଆଜି ହୋଇପାରନ୍ତି ଗିରଫ। ଷ୍ଟର୍ମି ଡାନିଏଲ୍ସଙ୍କୁ ଗତ 2016ରେ $1,30,000 ଦିଆଯାଇଥିବା ନେଇ ହୋଇଥିଲା ଗୁରୁତର ଅଭିଯୋଗ। ମିଳୁନି ଖଲିସ୍ତାନବାଦୀ ନେତା ଅମୃତପାଲ ସିଂର ପତ୍ତା। ପଞ୍ଜାବରେ ଆଜି ବି ବାତିଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା। ଉଭୟ ପଞ୍ଜାବ ଓ ହିମାଚଳ ପ୍ରଦେଶରେ ନିରାପତ୍ତା କଡ଼ାକଡ଼ି। ଗିରଫଙ୍କ ସଂଖ୍ୟା 114। ବ୍ରିଟେନରେ ଭାରତୀୟ ଉଚ୍ଚାୟୁକ୍ତଙ୍କ ଅଫିସ ଆଗରେ ଖଲିସ୍ତାନୀ ସମର୍ଥକ କରିଥିଲେ ବିକ୍ଷୋଭ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ। କମିଛି ମାଓ ହିଂସା, ନିୟନ୍ତ୍ରଣରେ ଅପରାଧ। ସ୍ୱରାଷ୍ଟ୍ର ବିଭାଗ ଶ୍ୱେତପତ୍ରରେ ତଥ୍ୟ ରଖିଲେ ରାଜ୍ୟ ସରକାର। ଆଜି ବିଧାନସଭାରେ ଆଗତ ହେବ ସ୍ୱରାଷ୍ଟ୍ର ଏବଂ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି। ନାହିଁ ମୁଲତବୀ ପ୍ରସ୍ତାବ, ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ। ପୁରୀରେ ରାତ୍ରି ଯାପନ। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଜାରି। ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଟ୍ରପଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଲୋକାରଣ୍ୟ ଗଞ୍ଜାମର ମା ତାରାତାରିଣୀଙ୍କ ପୀଠ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ଛୁଆଙ୍କୁ ମୁଣ୍ଡନ କରି ଆଶିଷ ନେଉଛନ୍ତି ମାନସିକଧାରୀ। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା।